ତ ଗତକାଲି ଆମେ cos θ ର ଭ୍ୟାଲ୍ୟୁ ବାହାର କରିଥିଲେ। ଆଜି ଆମେ ବାହାର କରିବା କାହାର ମୂଲ୍ୟ? Tan θ ର ମୂଲ୍ୟ ବାହାର କରିବା, ହେଲା। ତ tan θ ର ମୂଲ୍ୟ ପାଇବା ପାଇଁ ମତେ ସେଇଭଳିଆ ଏକ ସର୍ଟକଟ ଟ୍ରିକଟେ ଅଛି, ସେଟା ଆଜି ଆମେ ଦେଖିବା। ଦେଖ ସର୍ଟକଟ ଟ୍ରିକ୍। ପିଲାମାନେ, ତ ଗତକାଲି ଆମେ କାହାର ଭ୍ୟାଲ୍ୟୁ ଆମେ ବାହାର କରିଥିଲେ? Cos θ ର ଭ୍ୟାଲ୍ୟୁ ବାହାର କରିଥିଲେ। ଆଜି ଆମେ ବାହାର କରିବା କାହାର ମୂଲ୍ୟ? Tan θ ର ମୂଲ୍ୟ ବାହାର କରିବା, ହେଲା। ତ tan θ ର ମୂଲ୍ୟ ପାଇବା ପାଇଁ ମତେ ସେଇଭଳିଆ ଏକ ସର୍ଟକଟ ଟ୍ରିକଟେ ଅଛି, ସେଟା ଆଜି ଆମେ ଦେଖିବା। ଦେଖ ସର୍ଟକଟ ଟ୍ରିକ୍। ତ ଆଜି ପଢିବା ଆମେ କଣ? Tan θ ର କଣ ମୂଲ୍ୟ, tan θ ର ମୂଲ୍ୟ। ଓକେ, ତ ଫାର୍ଷ୍ଟ ଆମେ କଣ କରିବା ନା ଫିଗରଟେ ବନେଇବା ହାତର, ବାମ ହାତ, ହେଲା। ଫିଗରଟା ବନାଅ, ଏଇଠି ବନେଇବା। ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ର ଗୋଟେ ଫିଗର। ତ ଏଇ ଯୋଉ ଆଙ୍ଗୁଠିଟା ଅଛି, ସେଇଟା କଣ ତମର? ବୃଦ୍ଧାଙ୍ଗୁଳି ବା ଥମ୍ବ କହନ୍ତି। ଏଇଟା ଥମ୍ବ ନାଇଁ କି? ଏଇଟା ତମର ଆମର ଫାର୍ଷ୍ଟ ଫିଙ୍ଗର ବା ତର୍ଜନୀ କହନ୍ତି ଓଡ଼ିଆରେ। ଏଇଟା ମିଡିଲ ଫିଙ୍ଗର ବା ମଧ୍ୟମା। ଏଇଟା କଣ କହନ୍ତି? ରିଙ୍ଗ, ଏଇଟା ରିଙ୍ଗ ଫିଙ୍ଗର, ଏଇଟା ଆମର ଲିଟିଲ ଫିଙ୍ଗର। ତ ତୁମେ କଣ କରିବ, ଏଇ ଯୋଉ ଲାଷ୍ଟ ଫିଙ୍ଗର ଯୋଉ ଥମ୍ବ ଅଛି, ସେଇଟା ତମର ନବ 0 ଡିଗ୍ରୀ। ଏଇଟା 0 ଡିଗ୍ରୀ। ତାପରେ ଏଇଟା କେତେ ଆସିବ? 30 ଡିଗ୍ରୀ। ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ ହେଲା। ଏବେ କଣ କରିବା? ଗୋଟେ ସୂତ୍ର ଲେଖିବା। କାହାର ନା tan θ ସୂତ୍ର ଲେଖିବା, ହେଲା। ସେ ସୂତ୍ରଟା ହେଲା ଏଇଆ, tan θ is equal to, ମନେ ରଖ, root over of number of fingers below by root over of number of କଣ fingers above। ମନେ ରହିଲା ସୂତ୍ର? ମନେ ରହିଲା? ତ tan θ ହେଲା sin by cos। Sin ରେ କଣ ଥିଲା ସୂତ୍ର ମନେ ଅଛି? Number of fingers below root over by 2। Cos ରେ କଣ ଥିଲା? Number of fingers above root over by 2। ଦିଟା ହରା ହେଇଛି, ହେଲା। ହଲେ 2 2 କଟିଯିବ, ଏହା ଭଳି ପଡିବ, ବୁଝିହେଲା? ତ number of fingers below root over divide by number of fingers above root over। ମୋ କଥା ବୁଝିହେଲା? କିମ୍ବା ଏମିତି କରିଦେବା, is equal to total root କରିଦେବା। ତାହେଲେ କେତେ ହବ? ତାହେଲେ ନମ୍ବର ଅଫ କଣ ଫିଙ୍ଗର୍ସ ବିଲୋ ଡିଭାଇଡ ବାଇ କଣ ହବ? ନମ୍ବର ଅଫ ଫିଙ୍ଗର୍ସ ଏବଭ ର ଟୋଟାଲ, ହେଲା। ତ ଏଇ ସୂତ୍ର ବ୍ୟବହାର କରି ଆମେ କଣ କରିପାରିବା ନା tan θ ର ମୂଲ୍ୟ ଆମେ ନିରୂପଣ କରିପାରିବା ୟୁଜିଂ ଆୱାର ଲେଫ୍ଟ ହ୍ୟାଣ୍ଡ। ଠିକ ଅଛି, ଓକେ। ଏବେ ଆମେ ଗୋଟେ କଣ ନବା? ଏକ୍ଜାମ୍ପଲ ନବା। ଗୋଟେ ଆଙ୍ଗେଲ କହ, ଗୋଟେ କୋଣର ନାମ କହ। କେତେ କୋଣ ନବା କହ? 30, tan 30 ନବା ନାଇଁ କି? ଓକେ, ଆମେ ଏକ୍ଜାମ୍ପଲ ନବା ପିଲେ, tan 30, tan 30। ତ ଏଠି ଥିଟାର ମୂଲ୍ୟ ଆମେ ନେଲେ କେତେ? 30 ଡିଗ୍ରୀ। 30 କୋଉ ଜାଗାରେ ଅଛି? ଏଇ ଜାଗାରେ ଅଛି 30। ଏଇଟା ଆମର 30। ଓକେ, ସୂତ୍ର କଣ କହିଲା? ଯୋଉ କୋଣ ମୁଁ କହିଛି, ସେ କୋଣ ତଳେ କେତେଟା ଆଙ୍ଗୁଠି ଅଛି? କେତେଟା ଆଙ୍ଗୁଠି ଅଛି? ସୂତ୍ର ଲେଖିଲା number of fingers below। Below ମାନେ ଆ ତଳୁ କେତେଟା ଆଙ୍ଗୁଠି ଅଛି? କେତେଟା ଆଙ୍ଗୁଠି ଅଛି? ତ ଉପରଟା ଆସିଗଲା କେତେ? 1 by number of fingers above। କୋଉଟା କେତେ ନେଇଛେ ଆମେ? 30 ନେଇଛେ। ତ ୟା ପରେ କେତେଟା ଆଙ୍ଗୁଠି ଅଛି? ତିନିଟା ଅଛି, ହେଲା। ଟୋଟାଲ କଣ ଅଛି? ରୁଟ ଓଭର ଅଛି, ରୁଟ ଓଭର। ୟାକୁ ଟିକେ ଆମେ କରିବା, ଉଭୟଙ୍କର ଲବର ହରର କଣ ନେବା? ରୁଟ ଓଭର ନେବା।
ତ 1 ରୁଟ୍ ଓଭର କେତେ ହେଲା? 1 ବାଇ ଏଇଟା କେତେ ତାହେଲେ ହବ? ତ ଏଇଟା ଫାର୍ଷ୍ଟ ଆନ୍ସର। ବୁଝିହେଲା ନା ବୁଝିହେଲାନି? ମନେ ରହିବ? ମନେ ରହିବ ତ? ଆଚ୍ଛା, ଏବେ ଯିବା, ଆଉ ଗୋଟେ ଯିବା। ଆମେ ନେବା ଟ୍ୟାନ୍ 0 ନେବା ପିଲେ। କଣ ନେବା? ଟ୍ୟାନ୍ 0 ଡିଗ୍ରୀ। ଏବେ କୁହ, ସୂତ୍ର କଣ? Number of fingers below. Below କିଛି ଅଛି କି? କେହି ନାହାନ୍ତି, ଜିରୋ ଆସିଗଲା ଏଠି। ତ ଜିରୋ ବାଇ ଆଉ ତ ନମ୍ବର ଅଫ ଫିଙ୍ଗର୍ସ ଏବଭ କେତେ? 1, 2, 3, 4, 4 ର କଣ ହେଲା? ରୁଟ୍ ଓଭର। ତ ଏଇଟା କେତେ ପିଲେ ଉତ୍ତର ହବ? 0 ବାଇ 2 କେତେ ହେଲା? ତ ଟ୍ୟାନ୍ 0 0। ବୁଝିହେଲା? ଏବେ ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେବା। ଆମେ ନେବା କେତେ? ଟ୍ୟାନ୍ 45। ଏଇଠି ଲେଖ, ଟ୍ୟାନ୍ 45 ସମାନ ଦେବା, ପକା ସୂତ୍ର, ନମ୍ବର ଅଫ ଫିଙ୍ଗର୍ସ ବିଲୋ। ଏଇଟା ଆମର 45 ଡିଗ୍ରୀ ପିଲେ। ଏଇଟା ଟ୍ୟାନ୍ 45, ଏଇଟା ଟ୍ୟାନ୍ 45 ହେଲା। ତ ୟାର ତଳେ କେତେଟା ଆଙ୍ଗୁଠି ଅଛି? ଦିଟା ଆଙ୍ଗୁଠି ଅଛି। ତ ଆମେ ଲେଖିବା ଏଠି 2 ବାଇ ଉପରେ କେତେଟା ଆଙ୍ଗୁଠି ଅଛି? ଦିଟା, ବାଇ 2 ର କଣ? ରୁଟ୍ ଓଭର। 2 ବାଇ 2 କେତେ ହେଲା ତାହେଲେ? 1। ରୁଟ୍ ଓଭର କେତେ ହେଲା ତାହେଲେ? ତ ଟ୍ୟାନ୍ 45 କେତେ ହେଲା? ଏବେ ଆଉ ଗୋଟେ ଯିବା। କଣ ନେବା? ଟ୍ୟାନ୍ 60। ତ ଟ୍ୟାନ୍ 60, ଏଇ ଜାଗାରେ 60 ଅଛି। ତ ୟା ତଳେ କେତେଟା ଆଙ୍ଗୁଠି ଅଛି? କେତେଟା ଅଛି? ତିନିଟା। ତ 3 ବାଇ ଆଉ ଉପରେ କେତେଟା ଆଙ୍ଗୁଠି ଅଛି? 60 ଉପରେ କେତେଟା ଅଛି? ଗୋଟେ। 3 ବାଇ 1 ର ହୋଲ ରୁଟ୍ ଓଭର ଇଜିକାଲ କେତେ ହେଲା? ରୁଟ୍ 3। ତ ଟ୍ୟାନ୍ 60 କେତେ ହେଲା ତାହେଲେ? ଟ୍ୟାନ୍ 60 ଗଲା। ଏବେ କଣ କରିବା? ଟ୍ୟାନ୍ 90 ଦେଖିବା କେତେ ହଉଛି। ଟ୍ୟାନ୍ 90 ଦେଖିବା କେତେ ହଉଛି। ସୂତ୍ର କଣ କହିଲା? ସେଇ ଯୋଉ କୋଣ ତଳକୁ କେତେଟା ଅଙ୍ଗୁଳି ଅଛି? 90 ତଳକୁ କେତେ ଅଙ୍ଗୁଳି ଅଛି? ଚାରିଟା। ତ 4 ବାଇ ତା ସେଇ କୋଣ ଉପରେ କେତେଟା ଆଙ୍ଗୁଠି ଅଛି? କିଛି ନାହିଁ। 4 ବାଇ 0 ର ରୁଟ୍ ଓଭର। ପିଲେ ଦେଖ ପିଲେ, ଆ ଭ୍ୟାଲ୍ୟୁ ହଉଛି ଇନଫାନାଇଟ୍। ଏଟା ଆକ୍ଚୁଆଲି ଗୋଟେ ସଂଖ୍ୟାରେ ଶୂନ୍ୟକୁ ଆମେ ହରିପାରିବା ନାହିଁ। ଏହା ଏକ ଅନଡିଫାଇନ୍ଡ ଟର୍ମ ବା ଇନଡିଟରମିନ୍ଡ ଟର୍ମ। ତ ଏହା ମୂଲ୍ୟ ଏଟା ଏକ ସଂଜ୍ଞାବିହୀନ। ଏଟାକୁ ଏମିତି କହନ୍ତି। ଏଟା ଆକ୍ଚୁଆଲି ଏମିତି ହେଲା, ରୁଟ୍ ଓଭର ଏଟା ଇନଫାନାଇଟ୍ ହେଇଗଲା। ତ ଏଟା ଆକ୍ଚୁଆଲି କଣ? ଗୋଟେ ସଂଜ୍ଞାବିହୀନ ପଦ ବା indetermined form, indetermined form, indetermined term ପିଲେ। ଇନଡିଟରମାଇଣ୍ଡ କଣ ଟର୍ମ, ତାର ସଂଜ୍ଞା ନାହିଁ। ତ ଏଇଟା ସରିଗଲା ଆମର କଣ ନା ଟ୍ୟାନ୍ θ ର ମୂଲ୍ୟ। ଏଇ ଟେବୁଲଟା କଣ କୁହନ୍ତି? ଟ୍ରିଗୋନୋମେଟ୍ରିକ ଭାଲ୍ୟୁ ଟେବୁଲ କୁହନ୍ତି ଓଡ଼ିଆରେ, ତ୍ରିକୋଣମିତିକ ମୂଲ୍ୟ ସାରଣୀ। ବୁଝିଲା? ତ ଆମେ ବିନା ଟେବୁଲରେ କଣ କଲେ? ଆମର ହାତ ବ୍ୟବହାର କରି ଆମେ ତାର ମୂଲ୍ୟ ନିରୂପଣ କରିପାରିଲେ। କାହାର ନା ଟ୍ୟାନ୍ θ ର। ବୁଝିଲା? ଆଚ୍ଛା, ଯେହେତୁ ପଚରାଗଲା ଚୁଇଁ ଟ୍ୟାନ୍ 150 କେତେ, ତାହେଲେ କଣ କରିବା ଆମେ? ଦେଖିବା, ଏଇଟା ହାତରେ ପାଞ୍ଚଟା ଅଛି ନା, କୋଣ ଦେଇନି। ଆମେ ଦେଖିବା ୟାର ପରିପୂରକ କୋଣ କିଏ? ଆଙ୍କ ଭିତରୁ କିଏ ପରିପୂରକ କୋଣ? 30। ତ ଟ୍ୟାନ୍ 30 ଯାହା, ସେଟା ନେଗେଟିଭ ଆସିବ। ଯଦି କୋଣଟା ଏଥିରେ ନାହିଁ ହାତରେ, ତୁମେ କଣ କରିବ? ତମେ ଦେଖିବ ଏଇ କୋଣର ପରିପୂରକ କୋଣ କିଏ। ତ କେତେ? 30 ହଉଛି। ତ ଟ୍ୟାନ୍ 30 ମୂଲ୍ୟ କେତେ ଅଛି? କେତେ ଅଛି ଟ୍ୟାନ୍ 30? 1 ବାଇ ରୁଟ୍ 3। ତ ମାଇନସ୍ ସାଇନ୍ ନେଇଯିବ। ତ କେତେ ହେଲା? ମୁଁ କାଲି କହିଥିଲି କଥା, ଯିଏ ପରିପୂରକ ତା ମାଇନସ୍ ସାଇନ୍ ନେଇଯିବ। ବଟ୍ ମନେ ରଖ, ସାଇନ୍ ଆଉ କୋସେକ୍ ପୁରା ପ୍ଲସ୍ ଆସିବ। ମାନେ ସାଇନ୍ 30 ଯାହା, ସାଇନ୍ 150 ସେଇଆ, ସାଇନ୍ 60 ଯାହା, ସାଇନ୍ 120 ବି। ତ ସାଇନ୍ ଟେବୁଲ ପାଇଁ ଆଉ କୋସେକ୍ ଟେବୁଲ ପାଇଁ ମୂଲ୍ୟଟା ସବୁବେଳେ କଣ ଆସିବ? ପଜିଟିଭ ଆସିବ। ଆଉ ବାକି ଏଇଟା 60 ପର୍ଯ୍ୟନ୍ତ ପଜିଟିଭ, ଆଉ ତଳକୁ କଣ ହବ? ନେଗେଟିଭ। ମନେ ରହିଲା? ମନେ ରହିଲା ତ? ଏଇଟା ସରିଗଲା କଣ? ଟ୍ୟାନ୍ θ ର ଟ୍ରିଗୋନୋମେଟ୍ରିକ ଭ୍ୟାଲ୍ୟୁ ଟେବୁଲ। ଓକେ।